ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍‌ଡିଏ ନିଜର ରାଷ୍ଟ୍ରପତି ପ୍ରାର୍ଥୀ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତ ମଙ୍ଗଳବାର ରାତିରେ ଘୋଷଣା କରିଛନ୍ତି। ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଯାଆନ୍ତି, ତାହେଲେ ସେ ଦେଶର ପ୍ରଥମ ଆଦିବାସୀ ହେବେ, ଯାହାଙ୍କୁ କି ସର୍ବୋଚ୍ଚ ପଦବୀ ମିଳିବ। ସେ ରାଷ୍ଟ୍ରପତି ହେବା ସ୍ୱାଧୀନ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷର ହୋଇ ରହିବ। ଜେପି ନଡ୍ଡା କହିଥିଲେ ଯେ ଏଥର ଏନ୍‌ଡିଏ ତରଫରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଫୋକସ୍ କରାଯାଇଥିଲା। ଏହାସହ ଆଦିବାସୀ ସମ୍ପ୍ରଦାୟର କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ସହମତି ଥିଲା। ଏଥର ପୂର୍ବ ଭାରତରୁ କୌଣସି ବ୍ୟକ୍ତିଙ୍କ ଉପରେ ସମସ୍ତଙ୍କର ସହମତି ହୋଇଥିଲା। ଏହାରି ଉପରେ ବିଚାର କରାଯାଇଥିଲା ଯେ ଏପର୍ଯ୍ୟନ୍ତ ଦେଶକୁ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିପାରିନାହିଁ। ଫଳରେ ବୈଠକରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ଲଗାଯାଇଥିଲା। ତେବେ ସୂଚନା ଅନୁସାରେ, ଦ୍ରୌପଦୀ ମୁର୍ମୁ ଯେତେବେଳେ ଯେଉଁ ପଦରେ ରହିଥିଲେ, କୌଣସି ବିବାଦ ଦେଖାଯାଇନଥିଲା। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ 2015 ମସିହା ମେ 18 ତାରିଖରେ ରାଜ୍ୟପାଳ ହୋଇଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ସେ 6 ବର୍ଷ 1 ମାସ 18 ଦିନ କାର୍ଯ୍ୟ କରିଥିଲେ। ତାଙ୍କର ଏହି କାର୍ଯ୍ୟକାଳ ମଧ୍ୟରେ କୌଣସି ବିବାଦ ଦେଖାଯାଇନଥିଲା। ଓଡ଼ିଆ ଝିଅ ତଥା ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ନାଗରିକ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳାଧିପତି ଭାବେ ତାଙ୍କର ଯୋଗଦାନ ଅବିସ୍ମରଣୀୟ ହୋଇ ରହିବ। ରାଜ୍ୟପାଳ ଭାବେ କାର୍ଯ୍ୟକାଳ ଶେଷ ହେବା ପରେ ଦ୍ରୌପଦୀ ମୁର୍ମୁ 2021 ଜୁଲାଇ 12ରେ ଝାଡ଼ଖଣ୍ଡର ରାଜଭବନରୁ ଓଡ଼ିଶାର ରାଇରଙ୍ଗପୁରସ୍ଥିତ ନିଜ ଗାଁକୁ ଫେରିଥିଲେ। ଦ୍ରୌପଦୀ ମୁର୍ମୁ ଦୁଇଥର ବିଧାୟକ ଓ ଗୋଟିଏ ଥର ରାଷ୍ଟ୍ରମନ୍ତ୍ରୀ ଥିଲେ। ଝାଡ଼ଖଣ୍ଡର ଜନଜାତୀୟ ମାମଲା, ଶିକ୍ଷା, ଆଇନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସହିତ ଜଡ଼ିତ ପ୍ରସଙ୍ଗରେ ସେ ସବୁବେଳେ ସତର୍କ ରହୁଥିଲେ। ସେ 2016ରେ ରାଜ୍ୟରେ ଉଚ୍ଚଶିକ୍ଷା ସମ୍ପର୍କିତ ପ୍ରସଙ୍ଗ ନେଇ ଲୋକ ଅଦାଲତ କରିଥିଲେ। Bureau report, news SN Odia.